ସମୁଦ୍ର ଭିତରେ ଏମିତି ବନାଯାଏ ବଡ଼ ବଡ଼ ପୋଲ। ଜୀବନକୁ ଖାତିର ନ କରି ଏମିତି କାମ କରନ୍ତି ଇଞ୍ଜିନିୟର। ପୁରା ପ୍ରୋସେସ ଜାଣିଲେ ଭୟଭୀତ ହୋଇଯିବେ। ଆମ ଦେଶରେ ବଡ଼ ବଡ଼ ନଦୀ ଏବଂ ସମୁଦ୍ର ଉପରେ ଦେଇ ଅନେକ ପୋଲ ବା ବ୍ରିଜ ସବୁ ନିର୍ମାଣ କରାଯାଇଛି। ପୋଲ ନିର୍ମାଣ ପାଇଁ ପ୍ରଥମେ ପାଣି ଭିତରେ ବଡ଼ ବଡ଼ ପିଲର୍ସ ନିର୍ମାଣ କରାଯାଇଥାଏ। ଏଭଳି ବ୍ରିଜ ଉପରେ ଆପଣ ନିଶ୍ଚୟ ତ ଯାତ୍ରା କରିଥିବେ, ହେଲେ ମନରେ କେବେ ପ୍ରଶ୍ନ ଆସିଛି କି ଏତେ ଗଭୀର ଜଳ ଭିତରେ ଏତେ ବଡ଼ ବଡ଼ ଏବଂ ମଜବୁତ ପୋଲ କିପରି ତିଆରି କରାଯାଏ? ଯଦି ଜାଣିନାହାନ୍ତି, ତେବେ ଆମେ ଆପଣଙ୍କୁ କହିବୁ କି ପାଣି ଭିତରେ ଏତେ ବଡ଼ ବଡ଼ ବ୍ରିଜ କେମିତି ତିଆରି ହୁଏ। ନଦୀ ବା ସମୁଦ୍ର ଉପରେ ବ୍ରିଜ ବନାଇବାକୁ ହେଲେ ପାଣି ଭିତରେ ପ୍ରଥମେ ପିଲର୍ସ ଗୁଡ଼ିକୁ ଛିଡ଼ା କରାଯାଇଥାଏ। ଏହି ପିଲର୍ସ ମାନେ ହିଁ ନିଜ ଉପରେ ଲକ୍ଷ ଲକ୍ଷ ଟନ୍ର ଭାର ବହନ କରି ମଧ୍ୟ ବର୍ଷ ବର୍ଷ ଧରି ଠିଆ ହୋଇ ରହିଥାନ୍ତି। ନଦୀରେ ବନୁଥିବା ପୋଲ ବିଭିନ୍ନ ପ୍ରକାରର ହୋଇଥାଏ, ଯଥା beam bridge, suspension bridge, arch bridge, movable bridge ଇତ୍ୟାଦି। ବ୍ରିଜର ଲୋକେସନ ଆଧାରରେ ଏହା କେଉଁ ପ୍ରକାର ତିଆରି କରାଯିବ ତାହା ବିଚାର କରାଯାଇଥାଏ। ସବୁ ଜାଗାରେ ଗୋଟିଏ ପ୍ରକାର ବ୍ରିଜ ତିଆରି ହୋଇନଥାଏ, ବରଂ ଜାଗା ଆଧାରରେ କେଉଁ ପ୍ରକାର ପୋଲ ତିଆରି କଲେ ଭଲ ହେବ ସେ ଦିଗ ପ୍ରତି ପ୍ରଥମେ ଧ୍ୟାନ ଦିଆଯାଏ। ଅସଲରେ ପାଣି ଉପରେ ବ୍ରିଜ ବନାଇବା ଜମି ଉପରେ ପୋଲ ବନାଇବା ଠାରୁ ବହୁତ କଷ୍ଟକର ହୋଇଥାଏ। ନଦୀ ବା ସମୁଦ୍ରରେ ବ୍ରିଜ ବନାଇବା ପାଇଁ ହେଲେ ଅନେକ ବିଶେଷ କଥାର ଧ୍ୟାନ ରଖିବାକୁ ପଡ଼ିଥାଏ। ବ୍ରିଜ ବନୁଥିବା ସ୍ଥାନରେ ପାଣିର ଗଭୀରତା, ପ୍ରବାହିତ ବେଗ, ପାଣିର ଦିଗ, ପାଣି ତଳେ ଥିବା ମାଟିର କ୍ୱାଲିଟି, ବ୍ରିଜ କେତେ ଭାର ବହନ କରିବ ଏବଂ ବ୍ରିଜ ବନିବା ପରେ ସେଥିରେ ଚାଲିବାକୁ ଥିବା ଗାଡ଼ିମାନଙ୍କର ଓଜନ ଆଦିକୁ ନେଇ ଗଭୀର ରିସର୍ଚ୍ଚ କରାଯାଇଥାଏ। ଏସବୁ ରିସର୍ଚ୍ଚ ଶେଷ ହେବା ପରେ ଯାଇ ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଏ। ଜମି ଭଳି ପାଣିରେ ପୋଲ ବନାଇବା ପାଇଁ ମଧ୍ୟ ପ୍ରଥମେ ନିଅଁ ପକାଯାଇଥାଏ। ପୁରା ପ୍ରୋଜେକ୍ଟରେ ସର୍ବପ୍ରଥମେ ନିଅଁକୁ ନେଇ ପ୍ଲାନ୍ ବନାଯାଏ। ପାଣି ମଧ୍ୟରେ ରଖାଯାଉଥିବା ନିଅଁକୁ କପର ଡ୍ୟାମ୍ ବୋଲି କୁହାଯାଏ। ଏହା ଦେଖିବାକୁ ଏକ ବଡ଼ ଡ୍ରମ୍ ଭଳି ହୋଇଥାଏ। ଷ୍ଟିଲର ବଡ଼ ବଡ଼ ପ୍ଲେଟ୍ ଦ୍ୱାରା ଏହାକୁ ମଜବୁତ କରି ବନାଯାଇଥାଏ। ଏହି ଡ୍ରମ୍କୁ ମେସିନ୍ ସାହାଯ୍ୟରେ ପାଣିର ମଧ୍ୟଭାଗରେ ଫିଟ୍ କରିଦିଆଯାଏ। ପାଣି ଏହି ଡ୍ରମ୍ର ଆଖପାଖ ଦେଇ ବୋହିଥାଏ, କିନ୍ତୁ ଭିତରକୁ ପ୍ରବେଶ କରିନଥାଏ। ପ୍ରଥମେ ପିଲର ବନିବା ପରେ ବ୍ରିଜର ବାକି କାର୍ଯ୍ୟ ଆରମ୍ଭ କରାଯାଇଥାଏ। କୌଣସି ବ୍ରିଜ ବନାଇବା ପାଇଁ ହେଲେ ଏହା କିପରି ଅତି କମ୍ରେ 100ରୁ 150 ବର୍ଷ ପର୍ଯ୍ୟନ୍ତ ଚାଲିବ ସେଥିପ୍ରତି ଧ୍ୟାନ ଦିଆଯାଇଥାଏ। ତେଣୁ ବ୍ରିଜକୁ ମଜବୁତ କରି ଗଢ଼ା ହୋଇଥାଏ। ବୟସ ବଢ଼ିବା ସହ ବ୍ରିଜ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।